ନମସ୍କାର, ମୁଁ ନିବେଦିତା। ସେଣ୍ଟ୍ରାଲ ଇଷ୍ଟ ଇଣ୍ଡିଆର ଗୁଡ୍ ନ୍ୟୁଜ୍ ସ୍ପେଶାଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ବିଗତ 2 ସପ୍ତାହ ମଧ୍ୟରେ ଡକ୍ଟର ରେଭରେଣ୍ଡ ଜେମ୍ସ ଏସ୍ ପାର୍କ ଆମେରିକା ୱିଟନେସିଂ ମିଶନ ଟ୍ରିପ୍ରେ ଯାଇଥିଲେ। ଆମେରିକାର 10ରୁ ଉର୍ଦ୍ଧ୍ୱ ସ୍ଥାନରେ ୟୁଏସ୍ଏସିଏଲ୍ଏଫ୍ ରିକନେକ୍ଟ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଅନେକ ଡିନୋମିନେସନର ପ୍ରାଚୀନ ବିଶପ ଓ ଈଶ୍ୱରଙ୍କ ଦାସମାନେ ତାଙ୍କ ମଣ୍ଡଳୀର ସଦସ୍ୟ ସମେତ ଏହି କ୍ୟାମ୍ପରେ ଯୋଗ ଦେଇଥିଲେ ଓ ଈଶ୍ୱରଙ୍କର ମୂଲ୍ୟବାନ ସୁସମାଚାରକୁ ଶୁଣିଥିଲେ। ଏହି ସ୍ଥାନରେ ଡକ୍ଟର ରେଭରେଣ୍ଡ ଜେମ୍ସ ଏସ୍ ପାର୍କ ଏହା ଜଣାଇଥିଲେ ଯେ ବ୍ୟବସ୍ଥା ଓ କର୍ମ ବ୍ୟତୀତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ପାପ ଧୌତ ହୋଇଥିବା ବିଷୟରେ ପ୍ରଚାର କରିଥିଲେ। ଆତ୍ମିକ ଜୀବନ କର୍ମ ଦ୍ୱାରା ବା ପ୍ରାର୍ଥନା ଦ୍ୱାରା ବା ଉତ୍ତମ ଜୀବନଯାପନ କରିବା ଦ୍ୱାରା ନ ହୋଇ ଈଶ୍ୱରଙ୍କ ହୃଦୟ ସହିତ ଏକୀଭୂତ ହେବା ଦ୍ୱାରା ଯାପନ କରାଯାଏ, ଏହି ବିଷୟରେ ଶିକ୍ଷା ଦେଇଥିଲେ। ବାଇବଲରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି। ଜଣେ ନିଜର କର୍ମକୁ ବିଶ୍ୱାସ କରିଥାଏ, ଆଉ ଜଣେ ଏହାକୁ ବିଶ୍ୱାସ ନ କରି ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ବିଶ୍ୱାସ କରିଥାନ୍ତି ଓ ଈଶ୍ୱର ସେମାନଙ୍କ ଦ୍ୱାରା କାର୍ଯ୍ୟ କରିଥାନ୍ତି। ପାଷ୍ଟର ଜନ୍ ଛଏ ତାଙ୍କର ଯୁବା ଅବସ୍ଥାରେ ଆଫ୍ରିକାକୁ ଏକ ମିଶନାରୀ ଛାତ୍ର ଭାବରେ ପଠାଯାଇଥିଲେ, ଯେଉଁ ସ୍ଥାନରେ ସେ ବିଛା ଦ୍ୱାରା ଧ୍ୱଂସିତ ହୋଇଥିଲେ ଓ ମୃତ୍ୟୁ ମୁଖରେ ପଡ଼ିଥିଲେ। ସେହି ସ୍ଥାନରେ ସେ ଈଶ୍ୱରଙ୍କର ବାକ୍ୟ ଓ ଈଶ୍ୱରଙ୍କ ପ୍ରେମ ଦ୍ୱାରା ବାହାର ହୋଇ ମହାନ ଈଶ୍ୱରଙ୍କ ଦାସ ଭାବରେ ସୁସମାଚାରର ସେବା କାର୍ଯ୍ୟ କରୁଅଛନ୍ତି। ବର୍ତ୍ତମାନ ଆମେରିକାରେ ପାଷ୍ଟର ପାର୍କ ପ୍ରେରିତ ପୁସ୍ତକରେ ପାଉଲ ଯେଉଁ ପ୍ରକାରେ ଗୋଟିଏ ସହରରୁ ଅନେକ ସହର ଯାଇ ସୁସମାଚାର ପ୍ରଚାର କରିଥିଲେ, ସେହି ପ୍ରକାରେ ଗୋଟିଏ ସହରରୁ ଅନ୍ୟ ସହର ପରିକ୍ରମା କରି ସୁସମାଚାର ଦ୍ୱାରା ଆମେରିକାକୁ ପରିବର୍ତ୍ତନ କରିଅଛନ୍ତି। ଗତକାଲି ପାଷ୍ଟର ପାର୍କ କୋରିଆକୁ ପୁଣି ଥରେ ଫେରି ଆସିଅଛନ୍ତି ଓ ଆସନ୍ତାକାଲିଠାରୁ କୋରିଆରେ ବାଇବଲ କନଫରେନ୍ସରେ ସୁସମାଚାର ପ୍ରଚାର କରିବା ପାଇଁ ଯାଉଅଛନ୍ତି।
이런 구원의 확신을 갖지 못하는 이유는
ପରିତ୍ରାଣ ପାଇଅଛି ବୋଲି ବିଶ୍ୱାସ ନ କରୁଥିବା କାରଣ ହେଉଛି
구원이 100% 예수님으로만 되어지지 않고
ଯେହେତୁ ପରିତ୍ରାଣ କେବଳ 100% ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପାଇବା ପରିବର୍ତ୍ତେ
여러분이 뭘 좀 해야 되어진다고 사탄에게 속고 있다는 것입니다.
ଆପଣମାନେ ସମସ୍ତେ ଶୈତାନ ଦ୍ୱାରା ଠକି ହୋଇଅଛନ୍ତି, ଭାବୁଛନ୍ତି ଯେ ଆମକୁ କିଛି କରିବାକୁ ପଡିବ।
속지 마십시오.
କିନ୍ତୁ ଆପଣମାନେ ଶୈତାନ ଦ୍ୱାରା ଠକି ହୁଅନ୍ତୁ ନାହିଁ।
구원은 우리의 행위와 전혀 상관이 없습니다.
ପରିତ୍ରାଣ ଆପଣମାନଙ୍କର କାର୍ଯ୍ୟ ସହିତ କୌଣସି ସମ୍ପର୍କ ନାହିଁ।
사탄의 음성입니다.
ତାହା ହେଉଛି ଶୈତାନର ସ୍ୱର।
구원은 100% 예수 그리스도로 말미암아 되어져야 합니다.
ପରିତ୍ରାଣ 100% କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହୋଇଥାଏ।
ବର୍ତ୍ତମାନ ଚାଲନ୍ତୁ, ସେଣ୍ଟ୍ରାଲ ଇଷ୍ଟ ଇଣ୍ଡିଆର ଖବର ଉପରେ ନଜର ପକାଇବା। ବାରିପଦା, ଉତ୍ତର ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ବାରିପଦା, ଯେଉଁ ସ୍ଥାନରେ ପାଷ୍ଟର ସୁନୀଲ ମିଶନାରୀ ଭାବରେ ଯାଇଥିଲେ ଓ ସୁସମାଚାର ସେବା କାର୍ଯ୍ୟ ଆରମ୍ଭ ହେବା ସଙ୍ଗେ ସଙ୍ଗେ ମଣ୍ଡଳୀ ସ୍ଥାପନ କରିଥିଲେ।
ପ୍ରଥମେ ବାରିପଦାରେ ରେଭରେଣ୍ଡ ସୁନୀଲଙ୍କ ଦ୍ୱାରା ଗୁଡ୍ ନ୍ୟୁଜ୍ ମଣ୍ଡଳୀ ସ୍ଥାପିତ ହେଲା। ସେଠାରେ ରେଭରେଣ୍ଡ ସୁନୀଲ ସବୁ ଜାଗାରେ ବାକ୍ୟ ପ୍ରଚାର କରିବା ଆରମ୍ଭ କଲେ। କିନ୍ତୁ ସେଠାରେ ଲୋକମାନେ ବାକ୍ୟ ପ୍ରଚାର କରିବା ସମୟରେ ଅବରୋଧ କରିଥିଲେ, ଅନେକ ତାଡ଼ନା ମଧ୍ୟ ଦେଇଥିଲେ। 4 ମାସ ତଳେ ବେଟନଟି ବୋଲି ଏକ ସ୍ଥାନରେ ରେଭରେଣ୍ଡ ସୁନୀଲକୁ ବହୁତ ତାଡ଼ନା ଦିଆଯାଇଥିଲା। ସେଠାର ଲୋକମାନେ ବହୁ ମାତ୍ରାରେ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ଯେଉଁ ସମୟରେ ଲୋକମାନେ ରେଭରେଣ୍ଡ ସୁନୀଲକୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରିଥିଲେ, ସେହି ସମୟରେ ରେଭରେଣ୍ଡ ପାର୍କ ଆଉ ରେଭରେଣ୍ଡ କିମ୍ ରେଭରେଣ୍ଡ ସୁନୀଲ ପାଇଁ ପ୍ରାର୍ଥନା କରିଥିଲେ ଏବଂ ସମଗ୍ର ମଣ୍ଡଳୀ ମଧ୍ୟ ପ୍ରାର୍ଥନା କରିଥିଲେ। ଆଉ ବହୁତ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ରେଭରେଣ୍ଡ ସୁନୀଲକୁ ଉଦ୍ଧାର କଲେ।
ସମସ୍ତଙ୍କୁ ନମସ୍କାର। ଏହି ସମୟରେ ମୁଁ ବାରିପଦା ଅଞ୍ଚଳରେ ସେବା କାର୍ଯ୍ୟ କରୁଛି। ଆଉ ଗତ 4 ମାସ ତଳେ ଗୋଟେ ଜାଗାରେ ମୋତେ ଭୟଙ୍କର ଭାବରେ ମାଡ଼ ମାରିଲେ ଆଉ ମୋର ବାଇକ୍ ଯାକ ଭାଙ୍ଗିଦେଲେ ଆଉ ମୋତେ ବାନ୍ଧିକି ନେଇକରି ନିଆଁରେ ଜାଳିଦେବୁ ବୋଲି ସେମାନେ କହିକି ମୋତେ ଧମକ ଦେଇକି ବହୁତ ନିର୍ଯାତନା ଦେଇଥିଲେ ଆଉ ମୋତେ ବାନ୍ଧି ବି ଥିଲେ। କିନ୍ତୁ ସେଇ ସମୟରେ ପ୍ରକୃତରେ ପାଷ୍ଟର ପାର୍କଙ୍କର ବାକ୍ୟ ମୁଁ ଶୁଣିଥିଲି। ପାଉଲକୁ ମଧ୍ୟ ରୋମକୁ ଗଲା ସମୟରେ ବହୁତ ଗୁଡ଼ାଏ ସମସ୍ୟା ହେଲା ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ଏହି ସମୟରେ ମଧ୍ୟ ପ୍ରକୃତରେ ରୋମୀୟ ପୁସ୍ତକ, ମାଥ୍ୟୁ ପୁସ୍ତକ 28 ପର୍ବର 20 ପଦକୁ ମୁଁ ଯେତେବେଳେ ପାଷ୍ଟର ପ୍ରଚାର କରୁଥିଲେ ଆଉ ସଦା ସର୍ବଦା ଆମେ ତୁମ ସାଙ୍ଗେ ସାଙ୍ଗେ ଅଛୁ। ତାପରେ ଦ୍ୱିତୀୟ ବିବରଣୀ ମୋତେ ପାଷ୍ଟର କହୁଥିଲେ, ପକ୍ଷୀ ଅଣ୍ଡା ଦେଇଛି, ଅଣ୍ଡାକୁ ନିଅ, କିନ୍ତୁ ସେ ପକ୍ଷୀକୁ ମାର ନାହିଁ। ତେଣୁ ପରମେଶ୍ୱର ସୁରକ୍ଷିତ ଭାବରେ ପାଉଲକୁ ଯେମିତି ବଞ୍ଚାଇଲେ, ମୋତେ ମଧ୍ୟ ଏଇ ସୁସମାଚାର ପାଇଁ ଆହ୍ୱାନ କରିଛନ୍ତି, ଡାକିଛନ୍ତି।
ଆଉ ସେଥିପାଇଁ ମୋତେ ମଧ୍ୟ ମାରିନାହାନ୍ତି। ସେଇ ସମୟରେ ପାଷ୍ଟର ପାର୍କ ବି ପ୍ରାର୍ଥନା କଲେ, ଆଉ ପାଷ୍ଟର କିମ୍ ମଧ୍ୟ ପ୍ରାର୍ଥନା କଲେ। ଓଡ଼ିଶା, କୋରିଆ ସବୁ ଆଡ଼େ ପ୍ରକୃତରେ ପ୍ରାର୍ଥନା କଲେ। ଆଉ ପ୍ରକୃତରେ ସେଇ ସମୟରେ ପାଷ୍ଟର କହିଥିଲେ, କିଛି ହେବ ନାହିଁ, ପରମେଶ୍ୱର ତୁମ ସାଙ୍ଗେ ସାଙ୍ଗେ ଅଛନ୍ତି। ତ ଏଇ ସମୟରେ ପ୍ରକୃତରେ ଆମେ ଏଇ ଜାଗାରେ ପ୍ରକୃତରେ ସୁସମାଚାର ପ୍ରଚାର କରୁଛୁ। ଆଉ ଆମେ ଗତ ଦିନମାନଙ୍କରେ ବାଇବଲ କନଫରେନ୍ସ ଆମେ କରିଥିଲୁ, ଆଉ ପାଷ୍ଟର ସଣ୍ଟୁକୁ ବକ୍ତା ଭାବରେ ଆମେ ଡାକିଥିଲୁ। ଆଉ ସେଇ ସମୟରେ ଆମର ଚାରି ଜଣ ପାଷ୍ଟର ମାନେ ସିଏଲ୍କୁ ପଶିକି ସେମାନେ ପରିତ୍ରାଣ ପାଇଥିଲେ। ଆଉ ପ୍ରକୃତରେ ସେମାନେ ପରିତ୍ରାଣ ପାଇଲେ, ଆଉ ତାଙ୍କର ମଣ୍ଡଳୀ ସମସ୍ତ ଲୋକମାନଙ୍କୁ ସୁସମାଚାର ଶୁଣାଇଲେ। ଆଉ ସେଇ ସମୟରେ ସେମାନେ ହାତ ଟେକିଦେଲେ ଯେ ପ୍ରକୃତରେ ସେଇ ସମୟରେ ପାଷ୍ଟର ମୋହନ ମୁର୍ମୁ ସେ କହିଲେ, ତାଙ୍କର ମଣ୍ଡଳୀର ପ୍ରଥମ ନାମ ଥିଲା ଜିଓବା ଜିରି, କିନ୍ତୁ ଏବେ ସେ କହିଲେ ଯେ ଜିଓବା ଜିରି ଗୁଡ୍ ନ୍ୟୁଜ୍ ଚର୍ଚ୍ଚ ବୋଲି। ଆଉ ତାପରେ ପାଷ୍ଟର ପିତର ମୁରାଣ୍ଡି, ସେ ମଧ୍ୟ ପ୍ରକୃତରେ ତାଙ୍କର ଇଭାଞ୍ଜେଲିକା ଚର୍ଚ୍ଚ ଥିଲା, କିନ୍ତୁ ଇଭାଞ୍ଜେଲିକା ଚର୍ଚ୍ଚ ଗୁଡ୍ ନ୍ୟୁଜ୍ ଚର୍ଚ୍ଚ ବୋଲିକି ସେ କହିଲେ। ତ ଏସବୁ କାର୍ଯ୍ୟ ପ୍ରକୃତରେ ପରମେଶ୍ୱରଙ୍କର କାର୍ଯ୍ୟ, ଏଟା ମଣିଷର କାର୍ଯ୍ୟ ନୁହେଁ। ଆଉ ସମ୍ପୂର୍ଣ୍ଣ ରୂପେ ସେ ସମୟରେ ପ୍ରକୃତରେ ସେମାନେ ତାଙ୍କର ମଣ୍ଡଳୀ ଯାକ କାମକୁ ଦେଇଦେଲେ, ଆଉ ସେ ମଣ୍ଡଳୀର ଲୋକମାନେ ଆମର ହେଇଗଲେ। ତ ଏଇ ସମୟରେ ଯେତେବେଳେ ଆମେ ଦେଖୁଛୁ, ପ୍ରକୃତରେ ପାଷ୍ଟର ବି କହୁଥିଲେ, ପବନ କୋଉ ଦିଗରୁ ବହେ, କୋଉ ଦିଗରୁ ଯାଏ, ଆତ୍ମାଙ୍କର ଦୁନିଆ ସେଇ ପ୍ରକାର। ସତରେ ପ୍ରକୃତରେ ପରମେଶ୍ୱରଙ୍କ କାର୍ଯ୍ୟ କେତେ ମହାନ। ତେବେ ଏଇଟା ମଣିଷର କାର୍ଯ୍ୟ ଦ୍ୱାରା ଏଇଟା ଅସମ୍ଭବ। ପରମେଶ୍ୱର ତାଙ୍କୁ ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି, ପୂର୍ବରୁ ଯୋଜନା କରିଥିବା ଯୋଗୁଁ ଏସବୁ ବିଷୟ ତାଙ୍କର ଇଚ୍ଛାରେ, ତାଙ୍କର ଯୋଜନାରେ ସବୁ ହେଇଛି। ଏବେ ଟୋଟାଲି ଦେଖିବୁ ବୋଲେ ଚାରି ଜଣ ପାଷ୍ଟର ମାନେ ଆମର ସିଏଲ୍କୁ ପଶିକି ତାଙ୍କର ମଣ୍ଡଳୀ ଯାକର ସମସ୍ତ ଲୋକମାନଙ୍କୁ ପରିତ୍ରାଣ କରାଇକି ଏ କନଫରେନ୍ସରେ ଲୋକମାନେ ଟୋଟାଲି 500 ଜଣ ପରିତ୍ରାଣ ଖ୍ରୀଷ୍ଟିଆନ ଭାବରେ ସେମାନେ ହାତ ଟେକିଦେଲେ। ସେଥିପାଇଁ ଚର୍ଚ୍ଚକୁ ଧନ୍ୟବାଦ, ଆଉ ମୁଁ ପ୍ରକୃତରେ ପାଷ୍ଟରଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହିବି, ନମସ୍କାର।
ସେହି ସମୟରେ ବେଟନଟି ଗ୍ରାମରେ ପାଷ୍ଟର ମୋହନ ମୁର୍ମୁ ବାରିପଦା ଜେହୋବା ଜିରେ ହିଲିଂ ମିନିଷ୍ଟ୍ରିରେ ସେବା କାର୍ଯ୍ୟ କରୁଥିଲେ। ସିଏ ମଧ୍ୟ ପୁନର୍ଜନ୍ମ ପାଇଲେ ଏବଂ ସିଏ ଅତ୍ୟନ୍ତ ଆନନ୍ଦିତ ହୋଇ ଆପଣା ଚର୍ଚ୍ଚର ଦ୍ୱାର ଏବଂ ନିଜର ହୃଦୟ ଆମ ପାଇଁ ଖୋଲି ଦେଇଛନ୍ତି। ସିଏ ପୁନର୍ଜନ୍ମ ପାଇଲା ପରେ ନିଜ ଚର୍ଚ୍ଚର ନାମ ପରିବର୍ତ୍ତ କରିଛନ୍ତି। ସିଏ କହିଛନ୍ତି ଯେ ଆମର ମଣ୍ଡଳୀ ଜେହୋବା ଜିରେ ହିଲିଂ ମିନିଷ୍ଟ୍ରି ନୁହେଁ, କିନ୍ତୁ ଆମ ମଣ୍ଡଳୀ ଜେହୋବା ଜିରେ ଗୁଡ୍ ନ୍ୟୁଜ୍ ମଣ୍ଡଳୀ ଅଟେ। ବିଗତ 2 ଦିନ ପୂର୍ବରୁ ପାଷ୍ଟର ମୋହନ ମୁର୍ମୁ ନିଜ ଗ୍ରାମରେ ଏକ କନଫରେନ୍ସ ଆୟୋଜନ କରିଥିଲେ। ସେଇଠାରେ ରେଭରେଣ୍ଡ ସଣ୍ଟୁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ ହୋଇଥିଲେ ଏବଂ ସେଇଠାରେ 200 ଠାରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏବଂ ଗତକାଲି ପୁଣି ଥର ଏକ କନଫରେନ୍ସ ଆୟୋଜନ କରାଯାଇଥିଲା। ସେଠାରେ 200ରୁ ଅଧିକ ଲୋକ ପୁଣି ଥରେ ଯୋଗ ଦେଇଥିଲେ। ସୁସମାଚାର ଶୁଣି ସମସ୍ତେ ଲୋକ ପାପରୁ ଉଦ୍ଧାର ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ଯଦିବା ସେହି ସ୍ଥାନରେ ଅନେକ କଷ୍ଟକର ପରିସ୍ଥିତି ଅଛି, କିନ୍ତୁ ପରମେଶ୍ୱର ଏହି ବର୍ଷ ଦେଇଥିବା ପ୍ରତିଜ୍ଞା ଅନୁସାରେ ଅନେକ ଲୋକ ନିଜ ପାପରୁ ଉଦ୍ଧାର ପାଉଛନ୍ତି। ଅତି ଆଶ୍ଚର୍ଯ୍ୟ ଭାବରେ ପବିତ୍ର ଆତ୍ମା ମଧ୍ୟ କାର୍ଯ୍ୟ କରୁଛନ୍ତି। କେବଳ ବାରିପଦା ନୁହେଁ, ସମଗ୍ର ରାଜ୍ୟରେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ରେଭରେଣ୍ଡ ଟେଡ୍ ମିଶନାରୀ ଭାବରେ ଯାଇଥିଲେ ଆଉ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଜିଲ୍ଲାରେ 80ରୁ ଉର୍ଦ୍ଧ୍ୱ ଗ୍ରାମମାନଙ୍କରେ ସେ ପ୍ରଚାର କରିଅଛନ୍ତି। ସେଠାରେ ଗୋଟେ ଗୋଟେ ଗ୍ରାମରେ 100ରୁ 150 ପରିବାର ବାସ କରନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ସୁସମାଚାର ଶୁଣି ନିଜ ପାପରୁ ଉଦ୍ଧାର ପାଉଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇ ନିଜ ହୃଦୟକୁ ମଧ୍ୟ ଖୋଲିଅଛନ୍ତି। ବର୍ତ୍ତମାନ ସେମାନେ ସୁସମାଚାର ଶୁଣିବା ପାଇଁ ଆଗ୍ରହ ମଧ୍ୟ ଅଟନ୍ତି। ଆସନ୍ତୁ ଆମେ ସିଧାସଳଖ ଭାବେ ରେଭରେଣ୍ଡ ଟେଡ୍ଙ୍କ ଦ୍ୱାରା ଜାଣିବା ସେଠାରେ କିଭଳି ଭାବରେ ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ଭାବରେ କାମ କରୁଅଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ନବରଙ୍ଗପୁରରୁ କହୁଛି। ପାଷ୍ଟର ଆମମାନଙ୍କୁ ଏ ଜାଗାକୁ ପଠାଇଲା ପରେ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ନେଇକି ଆସିଲୁ ଏବଂ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆମମାନେ ବହୁତ ଆଶାରେ ପରିପୂର୍ଣ୍ଣ ହେଲୁ।
ସ୍ପେଶାଲି ପାଷ୍ଟର ଆମମାନଙ୍କୁ ଆଦି ପୁସ୍ତକ 12 ପର୍ବର ବିଷୟକୁ ନେଇ କହିଲେ ଏବଂ ପାଷ୍ଟର ପାଙ୍କର ବି ପ୍ରତିଜ୍ଞା ଅଛି, ଆମମାନେ ଚାରିଆଡ଼େ ବୃଦ୍ଧି ପ୍ରାପ୍ତ ହେବୁ ବୋଲି। ଆମମାନେ ଏଇ ଆଶାରେ ଏଇ ଜାଗାକୁ ଆସିଲୁ ଏବଂ ଆସିଲା ପରେ ଆମମାନେ ପାଖାପାଖି 80ଟା ଗାଁରୁ ଉପରକୁ ହେବ ଆମମାନେ ସୁସମାଚାରକୁ ପ୍ରଚାର କରିଅଛୁ। ବହୁତ ଗୁଡ଼ିଏ ଜାଗାରେ ପ୍ରଚାର କରୁଛୁ। ହାରାହାରି ଗୋଟେ ଗାଁରେ ଆମମାନେ 50 ଜଣ ଲୋକମାନଙ୍କୁ ଭେଟୁଥିବୁ ଯେମିତି ହେଲେ ବି। ତ ବହୁତ ଗୁଡ଼ିଏ ଲୋକମାନଙ୍କୁ ଈଶ୍ୱର ଆମମାନଙ୍କୁ ଏ ଜାଗାରେ ଦେଲେ ଏବଂ ପ୍ରତ୍ୟେକ ଲୋକମାନେ ହୃଦୟକୁ ଖୋଲି ଅଛନ୍ତି। ଖାଲି ଗୋଟିଏ ମାନେ ଗୋଟେ ଲିଡର ଟାଇପର ଲୋକ, ସେ ମୋତେ ପଚାରିଲେ, ଆଜ୍ଞା, ଆମେ ସବୁ ପାଷ୍ଟରମାନଙ୍କୁ ଜମା କରିବୁ, ଗୋଟେ ଗୋଟେ ବାକ୍ୟକୁ ନେଇକି ଆମମାନେ ପ୍ରକୃତରେ ଟପିକ୍ ରଖିବୁ ଆଉ ତାକୁ ନେଇକି ଲେକ୍ଚର ବନେଇବୁ ଏବଂ ପ୍ରତ୍ୟେକ ପାଷ୍ଟରମାନେ ଗୋଟେ ଗୋଟେ ତାରି ଉପରେ ପ୍ରକୃତରେ କିଛି କହିବେ ଏବଂ ଆମମାନେ କହିବା ପାଇଁ ଚାହୁଁଛୁ କି ଗୁଡ୍ ନ୍ୟୁଜ୍ ଚର୍ଚ୍ଚରେ କେବଳ ସୁସମାଚାର ଅଛି, ଅନ୍ୟ ଚର୍ଚ୍ଚରେ ନାହିଁ। ତେଣୁକରି ମୁଁ ପ୍ରକୃତରେ ଏ ବିଷୟକୁ ଆୟୋଜନ କରିବା ପାଇଁ ଚାହୁଁଛି। ତ ସେ ଏଇ ପ୍ରକାର କହିବା ଦ୍ୱାରା ମୁଁ ପ୍ରକୃତରେ ବହୁତ ଅପେକ୍ଷା କଲି ତାଙ୍କୁ ଏବଂ ବହୁତ ଥର ତାଙ୍କୁ ଦେଖା କରିବା ପାଇଁ ଯାଇଛି। ଦେଖା କଲା ପରେ ବି ମୁଁ ପଚାରେ, କେବେ କରିବେ, କେବେ କରିବେ? କିନ୍ତୁ ସେ କହନ୍ତି, ହଁ, ଆମେ କରିବା, ହଁ, ଆମେ କରିବା। କିନ୍ତୁ କେବେ କରିବା ପାଇଁ ସେ ନାଁ ନେଉନାହାନ୍ତି। ସେ ଯାହା ବି ହେଉନା କାହିଁକି, ମୁଁ ଯେକୌଣସି ସମୟ ରେଡ଼ି ଅଛି ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଏବଂ ଲୋକମାନଙ୍କର ଯାହା ବି ସନ୍ଦେହ ଅଛି ତାକୁ ଦୂର କରିଦେବା ପାଇଁ। ଏବଂ କେବଳ ତାହା ନୁହେଁ, ଆମମାନେ ଯେତେବେଳେ ଏଇ ପ୍ରକାର ଭାବରେ ସୁସମାଚାର ପ୍ରଚାର କରୁଛୁ, ଗୋଟିଏ ଜାଗାରୁ ପ୍ରକୃତ ରିପୋର୍ଟ ଆସିଲା, ବହୁତ ଗୁଡ଼ିଏ ପାଷ୍ଟରମାନେ ଜମା ହେଇଥିଲେ, ପାଖାପାଖି 600 ଲୋକମାନେ ଜମା ହେଇଥିଲେ ଏବଂ ଜଣେ ମୁଖ୍ୟ ପାଳକ ସେ ପ୍ରକୃତରେ ସୁସମାଚାରକୁ ପ୍ରଚାର କରୁଥିଲେ ଦ୍ୱିତୀୟ ପୁଣି 28 ପର୍ବକୁ ନେଇକି। ତମେ ବ୍ୟବସ୍ଥା ମାନେ 1ରୁ 1 ପଦରୁ ଯେଉଁଟା ଲେଖାଯାଇଛି, ତମମାନେ ଯଦି ବ୍ୟବସ୍ଥାକୁ ପାଳନ କରିବ ତେବେ ଆଶୀର୍ବାଦ ପାଇବ, ଏଇ ପ୍ରକାର ଆଶୀର୍ବାଦ ହେବ, ଏଇ ପ୍ରକାର ଆଶୀର୍ବାଦ ହେବ। ତ ଏ ବ୍ୟବସ୍ଥାକୁ ଯେତେବେଳେ ସେ ପ୍ରଚାର କରୁଥିଲେ, ତ ଏଇ ଲୋକମାନେ ଯେଉଁମାନେ ସୁସମାଚାର ଶୁଣିଛନ୍ତି, ଏ ସୁସମାଚାର ଶୁଣିବା ଦ୍ୱାରା ଲୋକମାନେ ସିଧାସଳଖ ଭାବରେ ଦେଖିବାକୁ ଆରମ୍ଭ କଲେ, ଆରେ, ଆମର ଯିଏ ମୁଖ୍ୟ ପାଳକ ଅଛନ୍ତି ସେ ତ ବ୍ୟବସ୍ଥା ପ୍ରଚାର କରୁଛନ୍ତି ଆଉ ଏହା ପ୍ରକୃତରେ ସୁସମାଚାର ନାହିଁ, ଏହା ମୃତ୍ୟୁର ମାନେ ମୃତ୍ୟୁ ଦେବା ବ୍ୟବସ୍ଥା ଅଟେ, ଏହା ମଣିଷକୁ ମୃତ୍ୟୁ ଦେଇଥାଏ। ତ ଆମେ କେମିତି ଏ ପାଳକଙ୍କର ଆମେ ଶୁଣିପାରିବୁ? ଏ ପ୍ରକାର ଲୋକମାନେ ପ୍ରକୃତରେ ଶୁଣିକରି ବହୁତ ଚମକି ଗଲେ। କେବଳ ତାହା ନୁହେଁ, ଆମେମାନେ ବିଭିନ୍ନ ପ୍ରକାର ଜାଗାକୁ ଯାଉଛୁ, ଲୋକମାନେ ବହୁତ ଖୁସି ହେଉଛନ୍ତି, ଥ୍ୟାଙ୍କଫୁଲ୍ ହେଉଛନ୍ତି ଏବଂ ସେମାନେ ପ୍ରକୃତରେ ଆମମାନଙ୍କୁ ଅନେକ ଦାନ ମଧ୍ୟ ବେଳେବେଳେ ଦେଉଛନ୍ତି ଏବଂ ଏସବୁ ଜିନିଷକୁ ଦେଖି ଆମମାନେ ପ୍ରକୃତରେ ବେଶୀ ଧନ୍ୟବାଦ। ଏବେ ପର୍ଯ୍ୟନ୍ତ 2ଟା ଚର୍ଚ୍ଚ ଆମମାନଙ୍କୁ ଦେଇ ସାରିଲେଣି। ଏ ଚର୍ଚ୍ଚରେ ପ୍ରାୟ ଆମମାନେ ଉପାସନା କରୁ, ସୁସମାଚାର ପ୍ରଚାର କରୁଛୁ। କେବଳ ତାହା ନୁହେଁ, ପାଷ୍ଟର ଆମମାନଙ୍କୁ କହିଲେ, ଏଇ ସମୟରେ ପ୍ରକୃତରେ ତୁମେ ଭାଇମାନଙ୍କୁ କାହିଁକି କନଫରେନ୍ସ କରିବା ପାଇଁ ବନଉନ ଏବଂ ଭାଇମାନଙ୍କୁ କାହିଁକି ପ୍ରଚାର କରିବା ପାଇଁ ବନଉନ, ଏମିତି କହିଲେ। ତେବେ ଏ ହୃଦୟକୁ ମୁଁ ଯେତେବେଳେ ପାଇଲି ଏବଂ ପାଇଲା ପରେ ସ୍ୱତନ୍ତ୍ର ଭାବରେ ଏବ୍ରୀ 10 ପର୍ବର ଯେଉଁ 9 ପଦ ଅଛି, ସେ ପ୍ରଥମଟି ଦେଖ, ଈଶ୍ୱରଙ୍କ ଇଚ୍ଛାକୁ ମୁଁ ସଫଳ କରିବା ପାଇଁ ଆସିଅଛି। ସେ ପ୍ରଥମଟି ଲୋପ କରି ଦ୍ୱିତୀୟଟି ସ୍ଥାପନ କରନ୍ତି। କେଉଁ ଜାଗାରେ? ଆମ ହୃଦୟରେ। ତେବେ ସ୍ଥାପନକାରୀ ହେଉଛନ୍ତି ଈଶ୍ୱର, ଲୋପ କରିବା କାମ ବି ଈଶ୍ୱରଙ୍କର। ତେଣୁ ଏ ବାକ୍ୟ ମୋତେ ବହୁତ ଆଶା ଏବଂ ବହୁତ ବଳ ଦେଲା ଏରିଆରେ ବୁଲିବା ନିମନ୍ତେ। ଏବଂ ଈଶ୍ୱର ପ୍ରଥମଟି ଲୋପ କରୁଛନ୍ତି ସମସ୍ତଙ୍କ ଜାଗାରେ, ଆମେ ଯେତେବେଳେ ସୁସମାଚାରକୁ ପ୍ରଚାର କରିବା ପାଇଁ ଯାଉଛୁ, ଦ୍ୱିତୀୟଟି ସ୍ଥାପନ କରୁଛନ୍ତି। ଏବଂ ଯେଉଁ ଭାଇ ଭଉଣୀମାନେ ସୁସମାଚାର ବିଷୟ ଏତିକି କିଛି ଜାଣିନଥିଲେ କି ଆଗକୁ କେବେ ବଢ଼ି ପାରୁନଥିଲେ, ସେଇ ପ୍ରକାର ଆମର ଚର୍ଚ୍ଚରୁ ଆମେ 35ଟା ଟିମ୍ ବନେଇଛୁ, ଯେଉଁମାନେ କି ଏ ଗସ୍ପେଲକୁ ପ୍ରଚାର କରିବା ପାଇଁ ଯାଉଅଛନ୍ତି ପ୍ରତ୍ୟେକ ରବିବାର ଦିନ। ଏବଂ ଏ ଗସ୍ପେଲକୁ ପ୍ରଚାର କଲା ପରେ ମୁଁ ତାଙ୍କୁ କହିଲି, ତମେ ତୁମର ଚର୍ଚ୍ଚ ବନାଅ, ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ବନାଅ। ତେବେ ଏଇ ପ୍ରକାର ଆମେମାନେ ଏ ସୁସମାଚାରକୁ ଚାରିଆଡ଼େ ପ୍ରଚାର କରୁଛୁ। ଏବେ ପର୍ଯ୍ୟନ୍ତ ଆମେମାନେ ଯାହା ବି କରିଅଛୁ ସେଇଟା ବେଶୀ କ୍ଷୁଦ୍ର ଅଟେ, କିନ୍ତୁ ଆମେ ନିକଟ ଭବିଷ୍ୟତରେ ଗୋଟେ ବର୍ଷକୁ 4 ଲକ୍ଷ ଲୋକମାନଙ୍କୁ ଦେଖା କରିବା ପାଇଁ ଯୋଜନା କରିଅଛୁ ଏବଂ ଏହା ଅତି ଶୀଘ୍ର ଆମେମାନେ କରିବା ପାଇଁ ଯାଉଅଛୁ। ଏବଂ ଏସବୁ ବିଷୟ କରିବା ନିମନ୍ତେ ଈଶ୍ୱର ଆମମାନଙ୍କୁ ଜ୍ଞାନ ଦେବେ, ବୁଦ୍ଧି ଦେବେ। ମୁଁ ଆଶା କରୁଛି ଆପଣଙ୍କ ପ୍ରାର୍ଥନା ଆମମାନଙ୍କ ସହିତ ଅଛି ଏବଂ ସ୍ୱତନ୍ତ୍ର ଭାବରେ ପାଷ୍ଟର ପାଙ୍କର ଯେଉଁ ପ୍ରତିଜ୍ଞା ଅଛି ତାହା ଆମମାନଙ୍କ ସାଙ୍ଗରେ ଅଛି ଏବଂ ଆମ ପାଷ୍ଟରଙ୍କର ବିଶ୍ୱାସ ଅଛି ଏ ଜାଗାରେ ପୁରା ଓଡ଼ିଶାରେ ଆମେ ଯେପରି ସୁସମାଚାରକୁ ପ୍ରଚାର କରିପାରିବୁ। ତ ମୁଁ ଏତେ କିଛି କାମ କରୁନି, ମୁଁ ପ୍ରକୃତରେ କମ୍ପ୍ଲିଟଲି ରେଷ୍ଟ କରୁଛି ପାଷ୍ଟରଙ୍କର ଫେଇଥରେ ଏବଂ ପାଷ୍ଟର ପାଙ୍କର ଫେଇଥରେ। ମୁଁ ଗୋଟେ ଲୋକ ଯିଏକି ଦୁଷ୍ଟ ଲୋକ, ମୋର କୌଣସି କାମ ନାହିଁ। ମୁଁ କେବଳ ବାକ୍ୟକୁ ବିଶ୍ୱାସ କରିବା ପାଇଁ ଈଶ୍ୱର ମୋତେ ସୁଯୋଗ ଦେଇଛନ୍ତି ଆଉ ଏଇ ପ୍ରକାର ବିଶ୍ୱାସ କରୁଛି, ଆଶା କରୁଛି ଈଶ୍ୱର ମହାନ କାର୍ଯ୍ୟ ପ୍ରକୃତରେ ମାନେ ସେ ଆମମାନଙ୍କୁ ଦେଖେଇବେ। ବେଶୀ ଧନ୍ୟବାଦ, thank you ସମସ୍ତଙ୍କୁ, ନମସ୍କାର।
ଆର୍ ଉଦୟଗିରି। ଆର୍ ଉଦୟଗିରି ଗଜପତି ଜିଲ୍ଲାର ଏକ ବ୍ଲକ ବା ତହସିଲ, ଯେଉଁ ସ୍ଥାନରେ ରେଭରେଣ୍ଡ ଗ୍ଲାଡ ଅବ୍ରାହମ ସୁସମାଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତାହାଙ୍କ ଦ୍ୱାରା 50,000 ଲୋକମାନଙ୍କ ସମ୍ମୁଖରେ କେବୁଲ ଟିଭି ମାଧ୍ୟମରେ ସୁସମାଚାରର କାର୍ଯ୍ୟ ହୋଇଅଛି।
ଜିଲ୍ଲା ଗଜପତି ଆର୍ ଉଦୟଗିରି ବ୍ଲକ, ଯାହାକି 280 ଗ୍ରାମ ଅନ୍ତର୍ଭୁକ୍ତ ଏକ ବ୍ଲକ ଅଟେ। ଏହି ବ୍ଲକରେ ଯାହାର ଲୋକାଲ ଟିଭିରେ ଆମ ଅନୁଷ୍ଠାନ ଦ୍ୱାରା ପ୍ରସାରିତ ହେଉଥିବା ସୁସମାଚାର, ଯାହାକି ପ୍ରଥମେ ଅନେକ ଲୋକ ବିରୋଧ କରିଥିଲେ, ସୁସମାଚାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକାଲ ଟିଭି ଦ୍ୱାରା ଅନେକ ଲୋକମାନେ ବାକ୍ୟ ଶୁଣିବା ପାଇଁ ଆରମ୍ଭ କଲେ। ସେହି ସମୟରେ ସତ୍ୟ ସୁସମାଚାର ଶୁଣିବା ସକାଶୁ ସବସ୍କ୍ରାଇବର୍ସ ମାନେ ଆଗ୍ରହ ପ୍ରକାଶ କଲେ ଓ ଲୋକାଲ ଟିଭି ଚ୍ୟାନେଲକୁ ଅଭିଯୋଗ ଜଣାଇଲେ କି ସେମାନଙ୍କ ଟିଭି ପ୍ରୋଗ୍ରାମରେ ଗୀତ ନାଚ ପ୍ରସାରଣ କରି ସମୟ ଅତିବାହିତ କରୁଛନ୍ତି, ତେଣୁ ଆମର ପ୍ରୋଗ୍ରାମ ଦ୍ୱାରା ସିଧାସଳଖ ସେମାନେ ସୁସମାଚାର ଶୁଣିପାରିବେ। ଆଉ ଏହିପରି ଭାବରେ ଲୋକାଲ କେବଲ୍ ଟିଭି ଦ୍ୱାରା ଅନେକ ଗୁଡ଼ିଏ ସ୍ଥାନରେ ସୁସମାଚାର ପ୍ରଚାର ହେଲା ଆଉ ଅନେକ ଲୋକମାନେ ସୁସମାଚାର ଶୁଣିଲେ। କୋଭିଡ଼-19 ମହାମାରୀ ସମୟରେ ମଧ୍ୟ ଏହି ପ୍ରକାର ଭାବରେ ଆମମାନଙ୍କ ପାଖରେ ରିପୋର୍ଟ ଅଛି, ଯେଉଁ ଜାଗାରେ କି ଅନେକ ଲୋକମାନେ ସୁସମାଚାର ଶୁଣିକି ପରିତ୍ରାଣ ପାଇଅଛନ୍ତି। ଏହିପରି ଭାବେ ସୁସମାଚାରର ଶକ୍ତିକୁ ଆମେ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ଯେଉଁ କେବଲ୍ ନେଟୱାର୍କ ଅଛି, ସେ କେବଲ୍ ନେଟୱାର୍କ ନିଜର ସବସ୍କ୍ରାଇବରମାନଙ୍କୁ ଆହୁରି ଅଧିକ ଭାବରେ ବଢ଼ାଉଛନ୍ତି। ଏହା ସକାଶୁ ଅନେକ ଲୋକ ସେଠି ସାମିଲ ହୋଇପାରିବେ। ପ୍ରଥମେ 50,000 ଲୋକମାନେ ଏହି କେବଲରେ ସବସ୍କ୍ରାଇବର ଥିଲେ, ବର୍ତ୍ତମାନ 80,000 ସବସ୍କ୍ରାଇବର ବଢ଼ିଯାଇଛନ୍ତି। ଏହିପରି ଏହି ବ୍ଲକରେ ଆମ ଅନୁଷ୍ଠାନ ଦ୍ୱାରା କେବଲ୍ ଟିଭିରେ ପ୍ରସାରିତ ହେଉଥିବା ସର୍ମନ ଦ୍ୱାରା ପରମେଶ୍ୱରଙ୍କ କାର୍ଯ୍ୟକୁ ଆମେ ଦେଖିପାରିଛୁ। ଆସନ୍ତୁ ଆମେମାନେ ରେଭରେଣ୍ଡ ଗ୍ଲାଡ୍ ଆବ୍ରାହମ, ଯିଏକି ଗଜପତି ଜିଲ୍ଲାରେ ସେବା କାର୍ଯ୍ୟ କରୁଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ଅନୁଭୂତିକୁ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆଉ ପ୍ରକୃତରେ ଲାଷ୍ଟ ଟାଇମ୍ ଯେତେବେଳକୁ ଆମର ଲକଡାଉନ୍ ହେଇଥିଲା, ସେ ଲକଡାଉନ୍ ସମୟରେ ପ୍ରକୃତରେ ଆମମାନେ ପାଷ୍ଟର ପାଙ୍କର ବାଇବଲ ସେମିନାରର ସରମନକୁ ଆଉ ଖ୍ରୀଷ୍ଟମାସ ସମୟରେ ମଧ୍ୟ ଖ୍ରୀଷ୍ଟମାସ କାର୍ଡ଼ର ସରମନକୁ ଆମମାନେ ଟିଭି, ବିଭିନ୍ନ ପ୍ରକାର ଟିଭି ବ୍ରଡକାଷ୍ଟିଂରେ ଆମମାନେ ବ୍ରଡକାଷ୍ଟିଂ କରିବା ପାଇଁ ଆମମାନେ ଆପ୍ରୋଚ୍ କରୁଥିଲୁ। ତ ପାରଳାଖେମୁଣ୍ଡିରେ ଆଉ ଯେତେବେଳକୁ ଅଲଗା ଅଲଗା ଜାଗାରେ ଆମେ ଖୋଜିଲୁ, ସେ ଜାଗାରେ ନୂଆଗଡ଼ ବ୍ଲକରେ ଏଇଠୁ 50 କିଲୋମିଟର ଦୂର ହେବ, ସେ ଜାଗାରେ ମଧ୍ୟ ଗୋଟେ ଟିଭି କେବୁଲ ବାଲାକୁ ଆମେ ପାଇଲୁ। ଆଉ ତାଙ୍କୁ ଆମମାନେ ପାଷ୍ଟର ପାଙ୍କର ଯେଉଁ ସରମନ, ବାଇବଲ ସେମିନାର ସରମନ ଆଉ ଖ୍ରୀଷ୍ଟମାସ କାଣ୍ଟାଟାର ଭିଡ଼ିଓ ଆମେ ଦେଲୁ। ତ ତାପରେ ଆମେ ଗୋଟେ 2-3 ମାସ ପର୍ଯ୍ୟନ୍ତ ତାଙ୍କୁ ଭେଟିଲୁ। ସେ ଆମକୁ ଅପେକ୍ଷାରେ ଥିଲେ ଆଉ କହୁଥିଲେ କି ଆଜ୍ଞା, ଆପଣଙ୍କର ଭିଡ଼ିଓ ଆଉ ଲୋକମାନେ ବହୁତ ଫୋନ୍ କରି କରି ମାଗୁଛନ୍ତି, ଆଉ ଆପଣମାନଙ୍କର ସେ କାଣ୍ଟାଟାକୁ ଆଉ କାଣ୍ଟାଟାର ଭିଡ଼ିଓ ମଧ୍ୟ ବେଶୀ ବଢ଼ିଆରେ ଲୋକମାନେ ସବୁ ଦେଖୁଛନ୍ତି। ଆଉ ସରମନ ଯାକ ଯେଉଁ ଆପଣ ଦେଇଥିଲେ ଛଅଟା, ସେଇ ସରମନକୁ ହିଁ ମୁଁ ବାରମ୍ବାର ରିପିଟ୍ କରି କରି ମୁଁ ପ୍ରକୃତରେ ମାନେ ପ୍ଲେ କରୁଥିଲି। ଯେହେତୁ ଏ ଏରିଆରେ ଯେଉଁ ଲିଡର ମାନେ ଅଛନ୍ତି, ସେମାନଙ୍କର ଦ୍ୱାରା ଯେଉଁ ଭିଡ଼ିଓ ଯାକ ସେମାନେ ଲୋକମାନେ ଦେଖୁଥିଲେ, ଆଉ ସେମାନେ ଅଭିଯୋଗ କରିବାକୁ ଲାଗିଲେ କି ଯେ ହଁ, ଏ ଜାଗାରେ କେବଳ ଗୀତ ନାଚ ପ୍ରାର୍ଥନାରେ କେବଳ ଟାଇମକୁ ୱେଷ୍ଟ କରାହେଉଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଏତେ ନାହିଁ। କିନ୍ତୁ ପାଷ୍ଟର ପାର୍କ ଯେଉଁ ବାକ୍ୟ ପ୍ରଚାର କରୁଛନ୍ତି, ସେ ବାକ୍ୟ ବହୁତ ସୁନ୍ଦରରେ ସେ କହୁଛନ୍ତି ଆଉ ବହୁତ ସରଳ ଭାବରେ କହୁଛନ୍ତି, ଆଉ ଯେଉଁଟାକି ଆମେମାନେ ସମସ୍ତେ ବୁଝିପାରୁଛୁ, ସେ ବାକ୍ୟ ଯାକ ଦିଅ। ତ ଯେତେବେଳକୁ ଆମେ ଶୁଣିଲୁ ତ ବହୁତ ମାନେ ଖୁସି ଲାଗିଲା। ସେ ଟିଭି କେବୁଲ ଅପରେଟରର ସବସ୍କ୍ରାଇବର ମାନେ 1500 ପାଖାପାଖି ବର୍ତ୍ତମାନକୁ ହବ, ଯେଉଁଟାକି 80,000 ଲୋକମାନଙ୍କୁ କଭର କରୁଛି। ଆଉ ବିଶେଷ କରି ସେ ଏରିଆରେ ମାନେ ଆଦିବାସୀ ଲୋକମାନେ ରହୁଛନ୍ତି, ସୌରା ତାଙ୍କ ଲାଙ୍ଗୁଏଜ, ଆଉ ସେମାନେ ସୌରା ଲାଙ୍ଗୁଏଜର ଯେଉଁ ସରମନକୁ ସେମାନେ ବହୁତ ଡିମାଣ୍ଡ କରୁଛନ୍ତି। ଆଉ ବିଭିନ୍ନ ସଣ୍ଡେ ସ୍କୁଲ ପ୍ରୋଗ୍ରାମ ମଧ୍ୟ ଆମମାନେ ମାନେ ଯେତେବେଳକୁ ଛାଡ଼ୁଛୁ, ଲୋକମାନେ ପିଲା ବହୁତ ଖୁସି ହେଉଛନ୍ତି, ଫୋନ୍ କରି କରି କହୁଛନ୍ତି, ଆଜ୍ଞା, ସେ ସଣ୍ଡେ ସ୍କୁଲର ପ୍ରକୃତରେ ପ୍ରୋଗ୍ରାମକୁ ଆଉ ଥରେ ଲଗାଅ, ଆଉ ଥରେ ଲଗାଅ। ଆଉ ଏମିତି ହେଇକି ସେମାନେ ଶୁଣୁଛନ୍ତି। ଯେତେବେଳକୁ ମୁଁ ଦେଖୁଛି ଏ ସମସ୍ତ ବିଷୟରେ, ପରମେଶ୍ୱରଙ୍କର ନାମକୁ ମୁଁ ଗୌରବ କରୁଛି। କାରଣ ଏ ଏରିଆରେ ଗୋଟେ ସମୟ ଥିଲା କି ଲୋକମାନେ ବହୁତ ବିରୋଧ କରୁଥିଲେ, ଲୋକମାନେ ଶୁଣୁନଥିଲେ, ଆଉ ସେମାନେ ନାଇଁ, ଆମେ ମାନେ ଅନ୍ୟ ଲୋକମାନଙ୍କୁ ଆମେ ଜାଗା ଦେବୁନି ବୋଲି କହୁଥିଲେ। କିନ୍ତୁ ଯେତେବେଳକୁ ମାନେ ଏ ପ୍ରକାର ସରମନ ଟିଭି ଦ୍ୱାରା ସେମାନଙ୍କ ପାଖକୁ ଯାଉଛି ଆଉ ସେମାନେ ଶୁଣୁଛନ୍ତି, ତ ସତରେ ସେମାନେ ପରିତ୍ରାଣ ପାଉଛନ୍ତି, ଖୁସି ହେଉଛନ୍ତି, ଆଉ ସେମାନେ ବେଳେବେଳେ ଫୋନ୍ କରିକି ବି କହୁଛନ୍ତି। ତ ଆଗାମୀ ଦିନମାନଙ୍କରେ ମଧ୍ୟ ଆମମାନେ ପ୍ରକୃତରେ ଅଲଗା ଭିଡ଼ିଓ ଯାକ ବି ବନେଇବୁ। ଆଉ ଯେତେବେଳେ ଲୋକମାନେ ମାଗୁଛନ୍ତି, ସାଧାରଣତଃ ଲୋକମାନେ ବିଲରେ ଆଉ କୁଲି କାମ କରିବା ପାଇଁ ଯାଉଛନ୍ତି, ଆଉ ସେମାନେ ହାଲିଆ ଯେତେବେଳେ ଘରକୁ ଆସେ ସନ୍ଧ୍ୟା ସମୟରେ, ସେମାନେ କହୁଛନ୍ତି, ଆଜ୍ଞା, ଆମକୁ ବର୍ତ୍ତମାନ ସୌରାର ଭାଷାରେ ବାକ୍ୟ ପଠାଅ।
ତ ଏ ପ୍ରକାର ଆମେ ଯେଉଁ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେମିତିକି ସେମାନେ ସୌରା ଭାଷାରେ ବାକ୍ୟକୁ ମାନେ ଯେତେବେଳେ ଚାହିଁବେ ସେତେବେଳେ ଶୁଣିପାରିବେ। ତ ସତରେ ପ୍ରଭୁଙ୍କର କାର୍ଯ୍ୟ ଯେଉଁ ପ୍ରକାର ଭାବରେ ହେଉଛି ଆଉ ଅନେକ ଲୋକମାନେ ବାକ୍ୟକୁ ଶୁଣୁଛନ୍ତି, ପାଷ୍ଟର ପାଙ୍କ ସରମନକୁ ଶୁଣୁଛନ୍ତି, CLF ସରମନ ଶୁଣୁଛନ୍ତି, ବାଇବଲ ସେମିନାର ସରମନ ଶୁଣୁଛନ୍ତି। ହଁ, ବର୍ତ୍ତମାନ ମଧ୍ୟ ପ୍ରଭୁ ଅନୁଗ୍ରହ କରିଛନ୍ତି, ଗୋଟିଏ ଡିଭାଇସକୁ ଆମେ କିଣିଛୁ, ଯଦ୍ୱାରା କି ଆମେ ଲାଇଭ୍ ବ୍ରଡକାଷ୍ଟ କରିପାରିବୁ। ତ ଏ ପ୍ରକାର ଦ୍ୱାରା ସତରେ ସୁସମାଚାର କାର୍ଯ୍ୟ ଦେଖି ମୁଁ ବହୁତ ଖୁସି ଅଛି। ଆଉ 24 ଘଣ୍ଟା ସେ ମାନେ ପ୍ଲେ ହେଉଛି ଭିଡ଼ିଓ, ଆଉ କ୍ରମାଗତ ଭାବରେ ସିରିଏଲି ସରିଗଲା ପରେ ଆଉ ଥରେ ସେଟାକୁ ଚାଲୁଛି ଆଉ ଲୋକମାନେ ଶୁଣୁଛନ୍ତି ଆଉ ଉପକୃତ ହେଉଛନ୍ତି। ତ ଏ ସମସ୍ତ ବିଷୟ ପାଇଁ ବୋଲିକି ପରମେଶ୍ୱର ବେଶୀ ଧନ୍ୟବାଦ ଦେଉଛି ଆଉ ମଣ୍ଡଳୀକୁ ଧନ୍ୟବାଦ ଦେଉଛି କି ଯେ ହଁ, ପ୍ରକୃତରେ ଚର୍ଚ୍ଚ ଦ୍ୱାରା ପ୍ରଭୁ କେତେ ମହାନ କାର୍ଯ୍ୟ କରୁଛନ୍ତି ଆଉ ଈଶ୍ୱର ଦାସଙ୍କ ଦ୍ୱାରା ସୁସମାଚାର ଟିଭି ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ତ ପ୍ରଭୁଙ୍କର ନାମ ଗୌରବ ହଉ, ଧନ୍ୟବାଦ ହଉ। ଏତିକି ମୁଁ କହିବି। ଧନ୍ୟବାଦ।
ସେଣ୍ଟ୍ରାଲ ଇଷ୍ଟ ଇଣ୍ଡିଆର ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ର ପ୍ରତ୍ୟେକ ଗ୍ରାମ ଓ ସହର ମଧ୍ୟରେ ପ୍ରୋଜେକ୍ଟର ପ୍ରୋଗ୍ରାମ ଦ୍ୱାରା ଡକ୍ଟର ରେଭରେଣ୍ଡ ଓ ସ୍ପାର୍କଙ୍କ ଦ୍ୱାରା ସୁସମାଚାର ପ୍ରଚାରିତ ହେଉଅଛି, ଯେଉଁ ଜରିଆରେ ଅନେକ ଲୋକମାନେ ପାପକ୍ଷମା ଓ ପୁନର୍ଜନ୍ମର ଅନନ୍ତକାଳୀନ ଖୁସି ପାଇପାରୁଅଛନ୍ତି। ଆଜିର ରିପୋର୍ଟରେ ଆପଣମାନଙ୍କ ପାଇଁ ଏତିକି। ଆସନ୍ତୁ, ଏହି ବୁଲେଟିନ୍ ଆଜି ଏତିକିରେ ଶେଷ କରିବା। ଆସନ୍ତା ଥର ପୁଣି ଥରେ ନୂତନ ଖବର ଓ ନୂତନ ଆଶାର ପ୍ରଭାତରେ ପୁଣି ଥରେ ଭେଟ ହେବା। ନମସ୍କାର।